ଓଡ଼ିଶା ଓ ଛତିଶଗଡ଼ ଜଙ୍ଗଲରେ ଅଛି 7000 କୋଟିର କଳାଧନ। ନୋଟ ଅଚଳ ପରେ ଚିନ୍ତାରେ ନକ୍ସଲ। ଲୋକଙ୍କୁ ଧମକାଇ ବ୍ୟାଙ୍କରେ କରୁଛନ୍ତି ଟଙ୍କା ବଦଳ। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ଭିଡିଓ। ନୋଟ ପାଇଁ ହାତରେ ଲାଗିବ ଭୋଟ କାଳି। କଳାଧନ ଜମା ରୋକିବାକୁ କେନ୍ଦ୍ରର ପଦକ୍ଷେପ। ଜନଧନ ଆକାଉଣ୍ଟ ଉପରେ ସତର୍କ ନଜର। ସୋସିଆଲ ମିଡିଆ ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ। ରାଜନୀତିରେ ଲାଗିଲା ଭର୍ତ୍ତୃହରି ନିଆଁ। ମନ୍ଦର ମହଲର କୁମର ମିଡିଆରେ ଖୋଲି ବିବାଦରେ କଟକ ସାଂସଦ। ପ୍ରତିକ୍ରିୟା ଦେଖି ବଦଳାଇଲେ ଆଭିମୁଖ୍ୟ। ବିଜେଡି ଭିତରୁ ଉଠିଲା ପ୍ରତିବାଦ। ଦେଢ଼ ମାସ ପରେ ଧରାପଡ଼ିଲା ଭୁବନେଶ୍ୱର ୟୁକୋ ବ୍ୟାଙ୍କ ଡକାୟତି ଗ୍ୟାଙ୍ଗ। ସ୍ପେଶାଲ 26 ଭଳି ଫିଲ୍ମ ଷ୍ଟାଇଲରେ ଗଢ଼ିଥିଲେ ସ୍ପେଶାଲ 5 ଗ୍ରୁପ। ବିହାରରୁ ଦୁଇ ଗିରଫ। ଜନ୍ମଦିନର କେକ୍ କାଟି ଅଡୁଆରେ ଅଫିସର। ଭାଇରାଲ ହେଲା ମହିଳା କର୍ମଚାରୀଙ୍କୁ କେକ୍ ଖୁଆଇବା ଭିଡିଓ। ତଦନ୍ତ ନିର୍ଦ୍ଦେଶ ଦେଲେ ଉପରିସ୍ଥ ଅଫିସର। ବଦଳି ପାଇଁ ସୁପାରିଶ। ଧରାପଡ଼ିଲେ ବ୍ଲାକ୍ ପଲସର ଗ୍ୟାଙ୍ଗର ସମସ୍ତ ତିନି ଅଭିଯୁକ୍ତ। ଅମିତ ଓ ଆଶିଷ ଗିରଫ ପରେ ଭରତର ଆତ୍ମସମର୍ପଣ। ଅଭିଯୁକ୍ତର ଭଉଣୀ କହିଲେ, କେମିତି ଅପରାଧୀ ବନିଲା ଭାଇ। ଦଶାହରେ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି। ସଦ୍ଗତି କାମନା କରି ଖୋର୍ଦ୍ଧାରେ ଏକାଠି ହେଲେ ସବୁ ଦଳର ନେତା। ସେପଟେ ବିନ୍ଦୁସାଗରରେ ଲୁଲୁ ସେନାର ତିଳ ତର୍ପଣ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ସରକାରଙ୍କ ନୋଟ ବ୍ୟାନ୍ ନିଷ୍ପତ୍ତିକୁ ନେଇ ସାରା ଦେଶ ଉଠୁଛି ପଡୁଛି। କଳାଧନ ରଖିଥିବା ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ପୁରୁଣା ନୋଟ ବଦଳରେ ନୂଆ ନୋଟ ପାଇବାକୁ ଲୋକଙ୍କ ଲମ୍ବା ଧାଡ଼ି ବ୍ୟାଙ୍କ, ପୋଷ୍ଟ ଅଫିସ ଓ ଏଟିଏମ୍ ଆଗରେ। ହେଲେ ବଡ଼ ନୋଟ ଅଚଳ ହୋଇଯିବା ପରେ ଏବେ ଘଞ୍ଚ ଜଙ୍ଗଲରେ ରହୁଥିବା ନକ୍ସଲ ବାହିନୀର ଅକଲ ଗୁଡୁମ ହୋଇଯାଇଛି। ଏପରିକି କିଛି ମାଓ ପ୍ରବଣ ଜିଲ୍ଲାରେ ଆଦିବାସୀ ଓ ସମର୍ଥକଙ୍କୁ ଧମକାଇ ନକ୍ସଲ ବାହିନୀ ବିଭିନ୍ନ ବ୍ୟାଙ୍କରେ ଟଙ୍କା ବଦଳ କରୁଥିବା କଥା ଗୁଇନ୍ଦା ଜାଣିପାରିଛି। ମାଲକାନଗିରି ଜିଲ୍ଲାରୁ ଏମିତି କିଛି ସନ୍ଦେହପୂର୍ଣ୍ଣ ଚିତ୍ର କଏଦ ହୋଇଛି କ୍ୟାମେରାରେ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଚିତ୍ରକୋଣ୍ଡାର ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଲମ୍ବା ଲାଇନ୍। ହାତରେ ବିଡ଼ା ବିଡ଼ା ଟଙ୍କା। ଅଚଳ ହୋଇ ପଡ଼ିଥିବା ନୋଟକୁ ଡିପୋଜିଟ୍ କରିବାକୁ ସାଙ୍ଗରେ ଆଣିଛନ୍ତି ନିଜ ପରିଚୟ ପତ୍ର। କାରଣ ବିନା ପରିଚୟ ପତ୍ରରେ ବ୍ୟାଙ୍କ ଗ୍ରହଣ କରିବନି ଏସବୁ ଅଚଳ ଟଙ୍କା। ହେଲେ ସାଧାରଣ ଲୋକଙ୍କ ଏ ଲମ୍ବା ଲାଇନରେ ଧସେଇ ବସିଛି ପୋଲିସର ସନ୍ଦେହୀ ଆଖି। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଚିତ୍ରକୁ। ହାବଭାବକୁ ଦେଖିଲେ ଏତେ ଟଙ୍କାର ମାଲିକ ପରି ଲାଗୁନାହାନ୍ତି ଜଙ୍ଗଲୀ ମୁଲକର ଏହି ଲୋକମାନେ। କୁହାଯାଉଛି, ଏ ଲୋକଙ୍କୁ ନାଲି ଆଖି ଦେଖାଇ ନକ୍ସଲ ଧରାଇ ଦେଇଛନ୍ତି ବିଡ଼ା ବିଡ଼ା ଟଙ୍କା। ତେଣୁ ସନ୍ଦେହ କରାଯାଉଛି, ଏ ଭିଡ଼ ଭିତରେ ଅଛନ୍ତି ଆତଙ୍କିତ ଆଦିବାସୀ ଓ ମାଓ ସମର୍ଥକ। ହେଲେ ଏ କଥାକୁ ମାନିବ ବା କିଏ? କାରଣ ମୁହଁ ଖୋଲିଲେ ଜୀବନ ଚାଲିଯିବାର ଭୟ।
କି ଟିଫିନ୍ ଖାଇବାକେ ବି ସେ କମ୍ ପଇସା ମିଳୁନାହିଁ, ପଇସା ମିଳୁନାହିଁ, ଡିପୋଜିଟ୍ ହେଉନାହିଁ କି ବଦଳାଇଲେ ବି ହେଉନାହିଁ।
ଖାଲି 6ଟା ସକାଳ ବେଲା ଆସିକରି ଆମର ପଇସା ପତ୍ର ବି କିଛି ନାହିଁ କି ଜଳଖିଆ ଫଳଖିଆ ଖାଇବାକୁ କିଛି ନାହିଁ। ବହୁତ ଅସୁବିଧାରେ ଅଛୁ ଆମେ। ଯାହା କିଛି ଲାଇନ୍ ଛିଡ଼ା ହେଇକରି 2 ଦିନ ଖରାରେ ବହୁତ କଷ୍ଟ ପାଉଛୁ ଆମେ।
ସେପଟେ ଏହି ସନ୍ଦେହୀ ଲୋକଙ୍କ ଉପରେ ଏବେ ପୋଲିସର କଡ଼ା ଆଖି। କାରଣ ଖବର ପହଞ୍ଚିଛି, ଟଙ୍କା ବଦଳ ପାଇଁ ବ୍ୟାଙ୍କ ସହ ଯୋଗାଯୋଗ କରାଯାଇ ସତ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି ମାଲକାନଗିରି ପୋଲିସ।
ଖବର ଆସୁଛି କି ମାଓବାଦୀମାନେ ଯେଉଁ ସେମାନଙ୍କର ଟଙ୍କା ରଖିଥିଲେ ଷ୍ଟାସ୍ କରିକି, ସେଇଟା ଜନଧନ ଆକାଉଣ୍ଟରେ ଡିପୋଜିଟ୍ କରିବାର ଗୋଟେ ଖବର ଆସୁଛି। ସେଇଟା ପାଇଁ ଆମେ ନଜର ରଖିଛୁ। ସବୁ ବ୍ୟାଙ୍କ ମ୍ୟାନେଜର ସହିତ ବି କଥାବାର୍ତ୍ତା କରାଯାଇଛି। ଯଦି କେହି ବିଚ୍ଛିନ୍ନ ଅଞ୍ଚଳର ବା ଅନ୍ୟାନ୍ୟ ମାଓ ପ୍ରଭାବିତ ଅଞ୍ଚଳର ବ୍ୟକ୍ତି ହେଭି ଆମାଉଣ୍ଟର ପଇସା ଡିପୋଜିଟ୍ କରିବାକୁ ଆସନ୍ତି, ଆମେ ବ୍ୟାଙ୍କ ମ୍ୟାନେଜରଙ୍କୁ ରିକ୍ୱେଷ୍ଟ କରିଛୁ, ସେଇଟା ନିକଟସ୍ଥ ପୋଲିସ ଷ୍ଟେସନକୁ ଜଣାଇବେ ଏବଂ ପ୍ରପର ଭେରିଫିକେସନ ପରେ ନେକ୍ସଟ ପଦକ୍ଷେପ ନିଆଯିବ।
କେବଳ ଓଡ଼ିଶା ନୁହେଁ, ନୋଟ୍ ବ୍ୟାନ୍ ପରେ ଛତିଶଗଡ଼ରେ ବି ନକ୍ସଲ ବାହିନୀ ଚିନ୍ତାରେ। ଗୋଇନ୍ଦା ପାଖରେ ଅଛି ପକ୍କା ସୂଚନା, ଓଡ଼ିଶା ଓ ଛତିଶଗଡ଼ ଜଙ୍ଗଲରେ ଅପରେଟ୍ କରୁଥିବା ମାଓବାଦୀ ସଂଗଠନର ପ୍ରାୟ 7000 କୋଟି ଟଙ୍କା ଅଚଳ ହୋଇପଡ଼ିଛି। ତେଣୁ ପୁରୁଣା ନୋଟ୍ ଅଚଳ ହୋଇଯିବା ପରେ ଜଙ୍ଗଲ ଭିତରେ ଦ୍ୱନ୍ଦ୍ୱରେ ଘୁରି ବୁଲୁଛନ୍ତି ମାଓବାଦୀ। ସନ୍ଦେହ କରାଯାଉଛି, ଯଦି ନୋଟ୍ ବଦଳ କରିବାରେ ସଫଳ ନ ହୁଅନ୍ତି, ତେବେ ଟଙ୍କା ଯୋଗାଡ଼ କରିବାକୁ ମାଓବାଦୀ ହମଲା ବି କରିପାରନ୍ତି। ଏଥିପାଇଁ ବସ୍ତର ଅଞ୍ଚଳର ସମସ୍ତ ବ୍ୟାଙ୍କ, ଏଟିଏମ୍ ଓ ପୋଷ୍ଟ ଅଫିସରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବିନା ନଗଦ ଟଙ୍କାରେ ଦିନଟିଏ କାଟିବା ନକ୍ସଲ ପାଇଁ ମୁସ୍କିଲ। କାରଣ ଏମାନଙ୍କ ଘର ଘଞ୍ଚ ଜଙ୍ଗଲ ଭିତରେ। ଏଭଳି ସ୍ଥିତିରେ ମୋଦିଙ୍କ ବାଣ ଏବେ ସିଧା ଲାଗିଛି ମାଓବାଦୀଙ୍କ ଦେହରେ। ଆଉ ଅଚଳ ନୋଟକୁ ଧରି ଖାଇଲା ବାଘ ଭଳି ଗରିଲା ଯୋଦ୍ଧା ଏବେ ଘୁରି ବୁଲୁଛନ୍ତି ଜଙ୍ଗଲ ଭିତରେ।
ବିନା ନଗଦ ଟଙ୍କାରେ ଦିନଟିଏ କାଟିବା ମାଓବାଦୀଙ୍କ ପାଇଁ କଷ୍ଟକର, କାରଣ ସେମାନଙ୍କ ଡେରା ଘଞ୍ଚ ଜଙ୍ଗଲରେ। ଏଭଳି ସ୍ଥିତିରେ ମୋଦିଙ୍କ ବାଣ ଲାଗିଛି ସିଧା ମାଓବାଦୀଙ୍କ ଦେହରେ। ଆଉ ଅଚଳ ଟଙ୍କା ନେଇ ଘାଇଲା ବାଘ ପରି ଜଙ୍ଗଲ ଭିତରେ ଘୁରି ବୁଲୁଛନ୍ତି ଗରିଲା ଯୋଦ୍ଧାମାନେ। ଚିତ୍ରକୋଣ୍ଡାରୁ ବିଜୁ ଖୁଲ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ନୋଟ ଅଚଳ ପରି ଟଙ୍କା ବଦଳକୁ ନେଇ ଆଜି ଭାରତ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଭୋଟ ଭଳି ଟଙ୍କା ବଦଳ କରିବା ପରେ ଏଣିକି ଆଙ୍ଗୁଠିରେ କାଳି ଲଗାଇ ଦିଆଯିବ। ଏହାଦ୍ୱାରା ସେହି ବ୍ୟକ୍ତି ପୁନର୍ବାର ଟଙ୍କା ବଦଳ କରିପାରିବେ ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ବଡ଼ ନୋଟ ବ୍ୟାନ୍ ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଦେବାକୁ ମନା କରିଦେଇଛନ୍ତି। ସେପଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି, ଖୁବ୍ ଶୀଘ୍ର ଏସ୍ବିଆଇ ଏଟିଏମ୍ରେ 50 ଓ 20 ଟଙ୍କା ନୋଟ୍ ମିଳିବ।
ଜମାକାରୀଙ୍କୁ ଚିହ୍ନଟ କରିବା ପାଇଁ ବ୍ୟବହାର ହେବ ଅଲିଭା କାଳି। ନିର୍ବାଚନ ସମୟରେ ଭୋଟରଙ୍କ ହାତରେ ଲଗାଯାଉଥିବା କାଳି ଏବେ ବ୍ୟାଙ୍କରେ ଟଙ୍କା ଜମା କରୁଥିବା ବ୍ୟକ୍ତିଙ୍କ ହାତରେ ଲାଗିବ। ଏହାଫଳରେ ଜଣେ ବ୍ୟକ୍ତି ବାରମ୍ବାର ଟଙ୍କା ଜମା କରିବାକୁ ଆସିଲେ ସହଜରେ ଚିହ୍ନଟ କରିପାରିବେ ବ୍ୟାଙ୍କ କର୍ତ୍ତୃପକ୍ଷ। ଗତ 8 ତାରିଖରେ ପ୍ରଧାନମନ୍ତ୍ରୀ ବଡ଼ ନୋଟ୍ ବ୍ୟାନ୍ କରିବା ପରେ ମନ୍ଦିର ଓ ଧର୍ମାନୁଷ୍ଠାନ ହୁଣ୍ଡିକୁ ଦାନର ପରିମାଣ ବେଶ୍ ବଢ଼ିଯାଇଛି। ଗତ ବୁଧବାର ଦିନ ଜଗନ୍ନାଥ ମନ୍ଦିର ହୁଣ୍ଡିରେ ଥିଲା 3,07,258 ଟଙ୍କା। ଶୁକ୍ରବାର ବେଳକୁ ଏହି ଦାନ 4,57,141 ଟଙ୍କାରେ ପହଞ୍ଚିଥିଲା। ଶନିବାର ଦିନ ଏହି ଟଙ୍କାର ପରିମାଣ ବଢ଼ି 6,23,321 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ 500 ଓ 1000 ଟଙ୍କିଆ ନୋଟ୍ ନିଷିଦ୍ଧ ହେବା ପରେ ଜଗନ୍ନାଥ ମନ୍ଦିର ହୁଣ୍ଡିରେ ଆୟ ବଢ଼ିବାରେ ଲାଗିଛି। ସେପଟେ ମୋଦି ସରକାର ମନ୍ଦିର ପ୍ରଶାସନଗୁଡ଼ିକୁ ଅନୁରୋଧ କରିଛନ୍ତି, ସେମାନେ ତୁରନ୍ତ ଏହି ଟଙ୍କା ବ୍ୟାଙ୍କରେ ଜମା କରନ୍ତୁ। ଜନଧନ ଆକାଉଣ୍ଟକୁ ବ୍ୟବହାର କରି କିଛି ଲୋକ ବଡ଼ ଧନରାଶି ଜମା କରୁଥିବା ନଜର ଆସିବା ପରେ ଏହା ସରକାରଙ୍କ ଦୃଷ୍ଟିକୁ ଆସିଛି। ତେଣୁ ନିଜର ଜନଧନ ଆକାଉଣ୍ଟକୁ ଅନ୍ୟ କାହାରି କଳାଧନ ଜମା କରିବାରେ ବ୍ୟବହାର ନ କରିବା ପାଇଁ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। Bureau report, Kanak news.
ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ରାଜ୍ୟ ରାଜନୀତିରେ ଭର୍ତ୍ତୃହରି ଝଡ଼। ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ବିବାଦୀୟ ବୟାନକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି।
ପୂର୍ଣ୍ଣ ଅସତ୍ୟ ଉପରେ ପର୍ଯ୍ୟବସିତ। ଏ ପ୍ରକାରର କୌଣସି ବକ୍ତବ୍ୟ ମୁଁ ଦେଇନାହିଁ। କେଉଁଠୁ ଏ ପ୍ରକାରର କଳ୍ପନାରୁ ପ୍ରସ୍ତୁତ କରିକି ସେ ଏ ପ୍ରକାରର ସମ୍ବାଦ ବାହାର କଲେ ମୁଁ ଜାଣିପାରୁନାହିଁ। ମୁଁ ଯାହା କହିଥିଲି ତା ମୋର ନିଜସ୍ୱ ମତ ଥିଲା, ଜାତୀୟ ଦୃଷ୍ଟିକୋଣକୁ ଦୃଷ୍ଟିରେ ରଖିକି ଯେ ମଞ୍ଚ ଯଦି ଭାଜପା ବିରୁଦ୍ଧରେ ତିଆରି ହେବ, ତାହେଲେ ଭାରତୀୟ ଜନତା ପାର୍ଟି ବିରୋଧୀ ମଞ୍ଚରେ ବିଜେଡି ସାମିଲ ହେବ କି ନାହିଁ ସେ ଚୂଡ଼ାନ୍ତ ନିଷ୍ପତ୍ତି ନବୀନ ବାବୁ ନେବେ ଦଳର ସଭାପତି ଭାବରେ।
ଯିଏ ଭର୍ତ୍ତୃହରି ମହତାବଙ୍କୁ ଜାଣେ, ଯିଏ ନବୀନ ବାବୁଙ୍କୁ ଜାଣେ, ଇଏ କଥା ଅଛପା ନଥିଲା। ମୁଁ ଆଗରୁ ହିଁ କହିଥିଲି, ଇଏ ମଧୁଚନ୍ଦ୍ରିକା ଅଛି, ଇଏ ପୁରୁଣା ମଧୁଚନ୍ଦ୍ରିକା, ଇଏ କଥା ଅନୁମାନ ନଥିଲା, ଇଏ ତଥ୍ୟ ଥିଲା, ଇଏ ସତ୍ୟ ପ୍ରମାଣିତ ହେଉଛି ଧୀରେ ଧୀରେ। ଯୋଉ କଥା ସମ୍ବାଦରେ ଆଜି ବାହାରିଛି ମହତାବଙ୍କର ବକ୍ତବ୍ୟ ଯଦି ଇଏ ସତ ହେଇଥାଏ, ଇଏ ଆହୁରି ଗମ୍ଭୀର କଥା। ଯୋଉ ଯୋଉ କଥାକୁ ସେ ଉଲ୍ଲେଖ କରିଛନ୍ତି, ଇଏ ତ ନବୀନ ବାବୁଙ୍କର ଦୋହରା ଚରିତ୍ରର ଚରମ ନିଦର୍ଶନ।
ଧର୍ମେନ୍ଦ୍ର ବାବୁଙ୍କ ଏ ଉକ୍ତିକୁ ମୁଁ ଗ୍ରହଣ କରୁନାହିଁ। ଆଜ୍ଞା, ସେ ନିଜେ ଲେଖିକି ଦେଇଛନ୍ତି। ଆପଣଙ୍କ ପଚାରିବା କୋଉଠି ସ୍କୋପ୍ ପାଇଲେ କି? ଯେତେବେଳେ ସେ ନିଜେ ହାତ କାଟି ଲେଖିକି ଦେଇଛନ୍ତି ଗଣମାଧ୍ୟମରେ ବାହାରିଥିବା ଜିନିଷ ମୋର ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ମତ, ତ ସେ ନିଜେ କହୁଛନ୍ତି। ଯୋଉ କଥାଟା ପଚାରିଲେ କି ଏଇଭଳି ବାରମ୍ବାର ଆସୁଛି, ତେଣୁ ଏଟାକୁ ଆମେ ଅନୁଧ୍ୟାନ କରିବୁ। ଏଟା ଅନୁଧ୍ୟାନ କରିବେ, ଆମ ଦଳ ଅନୁଧ୍ୟାନ କରିବ, ଦଳ ସଭାପତି ଅନୁଧ୍ୟାନ କରିବେ।
ଭୁବନେଶ୍ୱରର ୟୁକୋ ବ୍ୟାଙ୍କ ଲୁଟ୍ ଘଟଣାରେ କମିଶନରେଟ୍ ପୁଲିସ ବିହାରରୁ 2 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ଜଣେ ଡକାୟତକୁ 7 ଦିନ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବା ପାଇଁ ବିହାର କୋର୍ଟ ଅନୁମତି ଦେଇଛି। ତେବେ ଗିରଫ ପରେ ଜଣାପଡ଼ିଛି କେମିତି ହୋଇଥିଲା ୟୁକୋ ବ୍ୟାଙ୍କ ଲୁଟ୍ର ଯୋଜନା। କୁହାଯାଉଛି, ହିନ୍ଦୀ ଫିଲ୍ମ ସ୍ପେଶାଲ 26 ଭଳି ଏମାନେ ଗଠନ କରିଥିଲେ ସ୍ପେଶାଲ 5 ଗ୍ୟାଙ୍ଗ। ଆଉ ଠିକ୍ ଫିଲ୍ମ ଷ୍ଟାଇଲରେ ଲୁଟ୍ କରିଥିଲେ ୟୁକୋ ବ୍ୟାଙ୍କ। ଆସନ୍ତାକାଲି ଏନେଇ କମିଶନରେଟ୍ ପୁଲିସ ପୁରା ଖୁଲାସା କରିବ। ଏହା ପୂର୍ବରୁ ବିଶେଷ ସୂତ୍ରରୁ ମିଳିଥିବା ତଥ୍ୟକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ସେପ୍ଟେମ୍ବର 28 ଠିକ୍ ଏହି ଫିଲ୍ମ ଷ୍ଟାଇଲରେ ବ୍ୟସ୍ତବହୁଳ ରାଜଧାନୀର ବ୍ୟସ୍ତବହୁଳ ଇଲାକାରୁ ହେଲା ଲୁଟ୍। ୟୁକୋ ବ୍ୟାଙ୍କ ଖୋଲୁ ଖୋଲୁ କଳାକନା ବୁଲାଇଦେଲେ ସଶସ୍ତ୍ର ଡକାୟତ।
ଫାଷ୍ଟ ମୋତେ ମୋ ମୋବାଇଲ ଛଡ଼େଇଲେ। ମୁଁ ଯେତେବେଳେ କହିଲି କ'ଣ ହେଲା, କାହିଁ ମୋବାଇଲ ଛଡ଼ଉଛନ୍ତି, ନା बात मत करो, सीधा मोबाइल दो और नहीं तो दाग दूंगा यहाँ।
ସେ 20 ମିନିଟ୍ ପରେ ଯଦି ଆପଣ ଉଠିବେ, ତାହେଲେ ଆମେ ଗ୍ରେନେଡ୍ ଫୋପାଡ଼ି ଦେବୁ।
ଆମେ ଆଗ ମାଡ଼ ଖାଇଛୁ, ଏବେ ବସି ମୁଣ୍ଡ ନେଇକି କ'ଣ ହାତରେ ବାଡ଼େଇଛନ୍ତି, ପିଠିରେ ବାଡ଼େଇଛନ୍ତି, ଲୁହା ଛଡ଼ ଧରିଥିଲେ।
କେତେ ଜଣ ଆସିଥିଲେ, କେମିତି ଆସିଥିଲେ ଆଉ କିଭଳି କଲେ ଡକାୟତି, ସବୁ ଥିଲା ରହସ୍ୟମୟ। ହେଲେ ଆଜି ଖୋଲିବ ରହସ୍ୟ। କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ଏ ରହସ୍ୟ ଉପରୁ ଉଠାଇଛି ପରଦା।
କମିଶନରେଟ୍ ପୋଲିସର ତିନିଟା ଟିମ୍ ବିହାର ରାଜ୍ୟର ଡିଫରେଣ୍ଟ ଜିଲ୍ଲାରେ ଯାଇକି କ୍ୟାମ୍ପ କରିଛନ୍ତି and we have been able to detect this case. ଦୁଇ ଜଣ ଆକ୍ୟୁଜକୁ ଧରାଯାଇଛି। ସେମାନେ ଆଜି କୋର୍ଟକୁ ପ୍ରଡ୍ୟୁସ୍ କରାଯାଉଛି, କନସର୍ନ କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି ଟ୍ରାନଜିଟ୍ ରିମାଣ୍ଡ ନେବା ପାଇଁ और ସେମାନେ ଆମ ପାଖରେ ପହଞ୍ଚିଲା ପରେ ଫର୍ଦର ଇନଭେଷ୍ଟିଗେସନରେ ଅଗ୍ରଗତି ହେବ।
କୁହାଯାଉଛି ଏ ଡକାୟତି ଗ୍ୟାଙ୍ଗରେ ଥିଲେ 5 ଜଣ ଅଭିଯୁକ୍ତ। ଆଉ ଠିକ୍ ସ୍ପେଶାଲ 26 ଭଳି କରିଥିଲେ ସ୍ପେଶାଲ 5। ଲୁଟ୍ ନୁହେଁ ରେଡ୍। ଠିକ୍ ସେହି ପ୍ଲାନ୍ରେ ଅନେକ ଦିନ ପୂର୍ବରୁ ନିଜ ମିଥ୍ୟା ପରିଚୟ ପତ୍ର ତିଆରି କରି ଏହି ଗ୍ୟାଙ୍ଗର ସଦସ୍ୟ ରହିଥିଲେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ। ଆଉ ଭିନ୍ନ ଭିନ୍ନ ବେଶରେ ବ୍ୟାଙ୍କ ଆସି ଅନେକ ଥର କରିଥିଲେ ରେକି। କେମିତି, କେତେବେଳେ ଓ କେଉଁ ଉପାୟରେ କରିବେ ଲୁଟ୍, ସେ ନେଇ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। ଆଉ ଏହାପରେ ସେପ୍ଟେମ୍ବର 28କୁ ଫିକ୍ସ କରିଥିଲେ ଡି ଡେ ଭାବେ। ଦିନ ପ୍ରାୟ 10ଟା।
ସ୍ପେଶାଲ 5 ପହଞ୍ଚିଥିଲେ ବ୍ୟାଙ୍କ ଆଗରେ ଆଉ ଆରମ୍ଭ ହୋଇଥିଲା ମିଳିତ ଅପରେସନ। ମାତ୍ର କିଛି ମିନିଟ୍ ଭିତରେ ବ୍ୟାଙ୍କ ଭିତରେ ଥିବା 40 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ 13 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଆଉ ତାପରେ ଅନ୍ତର୍ଧ୍ୟାନ, ଟେରା ହୋଇଗଲା କମିଶନରେଟ୍ ପୋଲିସ।
ଶେଷରେ କଟକ ଡିସିପିଙ୍କ ନେତୃତ୍ୱରେ ଗଠନ ହେଲା ଅପରେସନ ସ୍ପେଶାଲ 5କୁ ଧରିବାକୁ ସ୍ପେଶାଲ ଟିମ୍। ଆଉ ବିହାରର ବେଗୁସରାଇରୁ ପାଇଲା ଦୁଇ ଜଣଙ୍କ ପତ୍ତା, ଯାହାକୁ ରିମାଣ୍ଡରେ ଆଣି ପଚରାଉଚରା ପରେ ଜଣାପଡ଼ିବ ପୁରା ରହସ୍ୟ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ଧରାଦେଲେ ବ୍ଲାକ୍ ପଲସର ଗ୍ୟାଙ୍ଗ। ରାଜଧାନୀରେ ଚଳନ୍ତା ବାଇକ୍ରେ ଲୋକଙ୍କ ତଣ୍ଟି କାଟି ଆତଙ୍କ ସୃଷ୍ଟି କରିଥିବା ଦୁର୍ବୃତ୍ତଙ୍କୁ ଧରିଛି ପୁଲିସ। ଘଟଣା ଦିନ ଜଣେ ଧରା ପଡ଼ିଥିବା ବେଳେ ଆଜି କେନ୍ଦ୍ରାପଡ଼ାରୁ ଆଉ ଜଣଙ୍କୁ ଗିରଫ କରିଛି ପୁଲିସ। ସେହିପରି ଅନ୍ୟ ଜଣେ ଅଭିଯୁକ୍ତ ଆତ୍ମସମର୍ପଣ କରିଛି। ସେପଟେ ଜଣେ ଅଭିଯୁକ୍ତର ଭଉଣୀ କହିଛନ୍ତି, କେମିତି ଅପରାଧୀ ସାଜିଲା ଭାଇ।
ଟୋଟାଲି ମିଛ କଥା। ମୋ ଭାଇର ନେଚର ଆପଣ ପୁରା ପଚାରି ସାରନ୍ତୁ। ଯିଏ ଏମିତି କାମ କରିବ ସେ ଇଞ୍ଜିନିୟରିଂ କେବେ ପାସ୍ ଆଉଟ୍ ହିଁ କରିସାରିବନି। ଆଉ ଇଞ୍ଜିନିୟରିଂ ପାସ୍ ଆଉଟ୍ ପରେ ସେ ଟୋଟାଲି ରହିଥିଲା ଦିଲ୍ଲୀରେ ଥିଲା। ମୋ ପାଖରେ ପ୍ରମାଣ ବି ଅଛି।
ଭଉଣୀ ମୁହଁରେ ଭାଇର ଅପରାଧର କାହାଣୀ। କହିଛନ୍ତି କ'ଣ ଘଟିଥିଲା ସେଦିନ ରାତିରେ। ରାଜଧାନୀ ରାସ୍ତାରେ ବ୍ଲାକ୍ ପଲସରରେ ଆତଙ୍କ ଖେଳାଇଥିବା ଅଭିଯୁକ୍ତର ଭଉଣୀ କହିଛନ୍ତି ତାଙ୍କ ଭାଇଙ୍କୁ ଫସାଯାଇଛି। ଆଶିଷ ଜଣେ ଇଞ୍ଜିନିୟରିଂ ପାସ୍ ଆଉଟ୍ ଛାତ୍ର, ସେ କେବେ ବି ଏଭଳି କାମ କରିନଥିବେ। ଘଟଣାର ରିଙ୍ଗ ମାଷ୍ଟର ହେଉଛି ଅମିତ, ଆଉ ତା କଥାରେ ପଡ଼ି ମଦ ପିଇବା ପରେ ସେଦିନ ଏଭଳି କାଣ୍ଡ ହୋଇଛି।
ସେ କେବଳ ମୋତେ ଏତିକି କହିଛି ଯେ ନାନୀ, ଆମେ ଫସିଗଲୁ, ଆମକୁ ସେ ଏମିତି କରିକି ହଇରାଣ କରିଛି, ତେଣୁ ଆମେ ଏବେ ଆମ ପାଖରେ ଆଉ କିଛି ଅପସନ୍ ନାହିଁ, ଆମେ ଯାଉଛୁ। ତ ମୁଁ ଜାଣିବା ଭିତରେ ସେମାନେ ନର୍ଭସ୍ ହେଇକି ଛାଡ଼ିକି ପଳେଇଲେ। ତେଣୁ ତା ସହିତ ଆଉ କୌଣସି କଣ୍ଟାକ୍ଟ ନାହିଁ। ଠିକ୍ ଅଛି, ମୁଁ ଜାଣିବା ଭିତରେ ମୋ ଭାଇ ଦୋଷ କରିଛି କି ନାହିଁ, ଯେଉଁମାନଙ୍କର ଏସବୁ ଘଟଣା ହେଇଛି, ଯେଉଁମାନଙ୍କର ଆଜି ତଣ୍ଟି କଟା ହେଇଛି, ମୁଁ କହୁଛି ସିଏ ମୋ ଭାଇ ବି ହେଇଥାଇ ପାରନ୍ତି। ମୁଁ ତାଙ୍କ ଦୃଷ୍ଟିରୁ ବି କହୁଛି, ତାଙ୍କର ବି ଭଉଣୀ ଥିବେ, ତ ସେମାନେ କୁହନ୍ତୁ ମୋ ଭାଇ ଫଟୋ ଦେଖିକି ଯଦି ସିଏ ତାହେଲେ ତାକୁ ଦୋଷ, ତାକୁ ଦଣ୍ଡ ମିଳୁ, ମୁଁ ରାଜି ଅଛି।
ଅମିତ ମହାପାତ୍ର, ଆଶିଷ ବେହେରା ଓ ଭାରତ ଗୌରବ ପଣ୍ଡା ରାଜଧାନୀ ରାସ୍ତାରେ ବ୍ଲାକ୍ ପଲସରରେ ଆତଙ୍କ ଖେଳାଇଥିବା ତିନି ଦୁର୍ବୃତ୍ତ। ରବିବାର ଶୀତୁଆ ରାତିରେ ଲୋକଙ୍କ ଉପରେ କରିଥିଲେ ସିରିଜ ଆଟାକ୍। ଯାହାକୁ ପାଇଲେ କାଟିଲେ। ଚଳନ୍ତା ଗାଡ଼ିରେ ଧାରୁଆ ଅସ୍ତ୍ରରେ ଅତର୍କିତ ଆକ୍ରମଣ କରି ଆଖି ବୁଜୁଳାକେ ଛୁ ମାରିଥିଲେ। ହେଲେ ପୋଲିସ ହାତରେ ଧରା ପଡ଼ିଯାଇଥିଲା ଅମିତ। ଆଜି କେନ୍ଦ୍ରାପଡ଼ାରୁ ଆଶିଷକୁ କାବୁ କରିଛି ଖଣ୍ଡଗିରି ପୁଲିସ। ସେପଟେ କମିଶନରେଟ୍ ପୋଲିସ ପାଖରେ ଆତ୍ମସମର୍ପଣ କରିଛି ଆଉ ଜଣେ ଅଭିଯୁକ୍ତ ଭାରତ ପଣ୍ଡା।
ଦେଖନ୍ତୁ, ସେଇଟା ଆମେ ଫର୍ଦର ଇନକ୍ୱାରି ପରେ ହିଁ ଜଣାପଡ଼ିବ ଯେ କିଏ ମାନେ ସେମାନେ କାହାକୁ ଫସାଇଛି କିମ୍ବା ସେମାନେ ଜଏଣ୍ଟଲି କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି, ସେ ତିନି ଜଣ ଏକା ମିଶିକିରି କରିଛନ୍ତି। ପଚରା ଉଚରା ଚାଲିଛି।
ଜଣେ ଆଇନ ଛାତ୍ର ଆଉ ଜଣେ ଇଞ୍ଜିନିୟରିଂର। ତେବେ କ'ଣ ପାଇଁ ବିନା କାରଣରେ ଏମାନେ ଲୋକଙ୍କୁ ଲହୁଲୁହାଣ କଲେ? ସମସ୍ତଙ୍କ ନାଁରେ ପୂର୍ବରୁ କୌଣସି ଅପରାଧିକ ରେକର୍ଡ ନଥିବା ବେଳେ ମଦ ପିଇବା ପରେ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବକ୍ସି ଜଗବନ୍ଧୁଙ୍କ କର୍ମଭୂମିରେ ପାଳିତ ହେଲା ଲୁଲୁ ମହାପାତ୍ରଙ୍କ ଦଶାହ। ଦଳମତ ନିର୍ବିଶେଷରେ ସବୁ ଦଳର ବରିଷ୍ଠ ନେତା ସାମିଲ ହୋଇଛନ୍ତି ଲୁଲୁଙ୍କ ଦଶାହ କର୍ମରେ। ଗୋଟିଏ ମଞ୍ଚରେ ଏକାଠି ହୋଇ ଲୁଲୁଙ୍କ ଜୟଗାନ କରିଛନ୍ତି। ପ୍ରଥମେ ତିଳ ତର୍ପଣ ପରେ ଏକ ବିରାଟ ଶୋଭାଯାତ୍ରା ଖୋର୍ଦ୍ଧା ବଜାର ପରିକ୍ରମା କରିଥିଲା। ବିଭିନ୍ନ ଦଳର ନେତା, ସଂଗଠନ, ଲୁଲୁଙ୍କୁ ଭଲ ପାଉଥିବା ଯୁବ ନେତା ସାମିଲ ହୋଇଥିଲେ ଏଥିରେ। ଯୁବ ସମାଜ ପାଇଁ ଲୁଲୁ ମାର୍ଗଦର୍ଶକ ଥିଲେ ବୋଲି କହିଛନ୍ତି ବିଭିନ୍ନ ଦଳର ବରିଷ୍ଠ ନେତା।
ଲୁଲୁବାବୁ ଜଣେ ଥିଲେ ଅଦ୍ୱିତୀୟ ବ୍ୟକ୍ତିତ୍ୱ ଏବଂ ତାଙ୍କର କେହି ଶତ୍ରୁ ନଥିଲେ, ଅଜାତ ଶତ୍ରୁ ଥିଲେ। ଏହା ପ୍ରମାଣିତ କରିଛନ୍ତି ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ଏବଂ ଆଜି ସବୁ ଦଳ ନେତୃବୃନ୍ଦଙ୍କର ଗୋଟିଏ ମଞ୍ଚରେ ଉପସ୍ଥିତ।
ଅତି ଅଳ୍ପ ବୟସରେ ସେ ଆମ ଠାରୁ ଚାଲିଗଲେ, କିନ୍ତୁ ଉପନ୍ୟାସ ନ ହୋଇ କ୍ଷୁଦ୍ର ଗଳ୍ପଟି ହୋଇ ମଧ୍ୟ ସେ ଯଥେଷ୍ଟ ପ୍ରଭାବ ଆମ ଉପରେ ପକାଇ ପାରିଥିଲେ। ଶାରୀରିକ ଅକ୍ଷମତା ସତ୍ତ୍ୱେ ଭାଙ୍ଗି ନ ପଡ଼ି, ସାହସ ନ ହରାଇ ଲଢ଼େଇ କରିବା ପାଇଁ ସମସ୍ତଙ୍କୁ ସେ ଉତ୍ସାହିତ କରିପାରୁଥିଲେ। ମୋ ବିଚାରରେ ଗଣତନ୍ତ୍ରରେ ପ୍ରତିବାଦ ଏବଂ ପ୍ରତିରୋଧ, ବିରୋଧର ସେ ଏକ ଭିନ୍ନ ପରିଭାଷା ଥିଲେ।
ବିଭିନ୍ନ ରାଜନୈତିକ ଦଳ ଥାଇପାରେ, କିନ୍ତୁ ଯେଉଁ ଯୁବକମାନେ, ଯୁବପିଢ଼ି ସାଧାରଣ ଜୀବନକୁ ଆସୁଛନ୍ତି, ସେ ଯେଉଁ ଦଳରେ ଥାଆନ୍ତୁ ନାହିଁ, ସେମାନଙ୍କ ପାଇଁ ଲୁଲୁ ମହାପାତ୍ର ଜଣେ ଥିଲେ ଆଦର୍ଶ। କାରଣ ତାଙ୍କର ସ୍ପଷ୍ଟବାଦିତା, ତାଙ୍କର ସାହସ, ତୋଷାମଦି ବିହୀନ ରାଜନୀତି ତାଙ୍କୁ ସମସ୍ତଙ୍କର ଆଦରଣୀୟ କରିଥିଲା।
ଅନୁଭୂତି ତ ବହୁତ ଅଛି, କିନ୍ତୁ ଏକ ଅଗ୍ନିବର୍ଷୀ ଯୁବନେତାଙ୍କର ବିୟୋଗ ଓଡ଼ିଶାର ଯୁବ ସମାଜକୁ ଚରମ ଆଘାତ ଦେଇଛି। ଏ ସମୟରେ ସମସ୍ତେ ସାହସର ସହିତ ଏ ଦୁର୍ଦିନକୁ ମୁକାବିଲା କରିବେ ଏବଂ ଏକ ନୂଆ ଓଡ଼ିଶା ଗଠନ କରିବାର ସଂକଳ୍ପ ନେବେ। ଏତିକି ହେଉଛି ମୋର ଆଜିର ଦିବସରେ ତା ପ୍ରତି ଶ୍ରଦ୍ଧାଞ୍ଜଳି।
ନିଜ ଜନ୍ମଦିନରେ କେକ୍ କାଟି ଅଡୁଆରେ ଅଫିସର। ସରକାରୀ କାର୍ଯ୍ୟାଳୟରେ ବର୍ଥଡେ କେକ୍ କାଟି ମହିଳା ସହକର୍ମୀଙ୍କୁ ଖୁଆଇ ଦେବାର ଭିଡିଓ ଭାଇରାଲ ହେବା ପରେ ଉପରିସ୍ଥ ଅଧିକାରୀ ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ। ସାଧାରଣ ଯୋଗାଣ ନିଗମର ବରିଷ୍ଠ ଓଏଏସ୍ ଅଫିସର ରମାକାନ୍ତ ନାୟକଙ୍କୁ ତୁରନ୍ତ ବଦଳି କରିବା ପାଇଁ ସୁପାରିଶ କରିଛନ୍ତି ତତ୍କାଳୀନ ସଚିବ ମଧୁସୂଦନ ପାଢ଼ୀ।
ଅଫିସ ଟେବୁଲରେ ବର୍ଥଡେ କେକ୍, ଅଫିସର କେକ୍ କାଟିବା ସହ ଖୁଆଇ ଦେଉଛନ୍ତି ସହକର୍ମୀଙ୍କୁ। ଜଣଙ୍କ ପରେ ଜଣେ ମହିଳା କର୍ମଚାରୀଙ୍କ ପାଖକୁ ଯାଇ ନିଜ ହାତରେ ଖୁଆଉଛନ୍ତି କେକ୍। ଯିଏ ମନା କରୁଛି ତାଙ୍କୁ ତାଗିଦ କରୁଛନ୍ତି। ଏମିତି ଭିଡିଓ ଭାଇରାଲ ହେବା ପରେ ଏବେ ଅଡୁଆରେ ବାବୁ। ଗତ କିଛି ଦିନ ତଳେ ସରକାରୀ କାର୍ଯ୍ୟାଳୟରେ ଏମିତି ରଙ୍ଗୀନ ମିଜାଜରେ ବର୍ଥଡେ ପାଳନ ମହଙ୍ଗା ପଡ଼ିଛି ଏହି ପ୍ରଶାସନିକ ଅଧିକାରୀଙ୍କ ପାଇଁ।
ଶୁଣନ୍ତୁ, ମେନ୍ କଥା ହେଲା ବିଙ୍ଗ ଗୋଟେ ଆଡମିନିଷ୍ଟ୍ରେଟର, ଆଡମିନିଷ୍ଟ୍ରେସନ ଗୋଟେ ଲୋକ ଚାର୍ଜ ରହିଲେ ସବୁ ଦେଖିବା କଥା। ତା ରୁମ୍ରେ ଗୋଟେ ରୁମ୍ ଭିତରେ କରିବା ସେମିତି কোনো ଖରାପ ଚଏସ୍ ନାହିଁ, କ'ଣ କହୁନି। ଗଲା ଭିତରେ ଗୋଟେ ଇଣ୍ଡିସେଣ୍ଟ ନୁହେଁ ଅଫିସ୍ ଭିତରେ। ଅଫିସର ଜନ୍ମଦିନ ପାଳନ ହେବା, କେକ୍ କଟା ହେବ, ସେ ଅଲଗା କଥା, ପର୍ସନାଲ କାଟିବା, ଇଏ କରିବା ସେ କଥା। ତେଣୁ ଯାହାକୁ ଆମ ଷ୍ଟାଫ୍ ମାନଙ୍କ ଭଲ ଲାଗିଲାନି।
ଏ ହେଉଛି ସେଇ ଚିଠି ଯେଉଁଥିରେ ଏହି ରଙ୍ଗିଲା ଅଫିସରଙ୍କ ମିଜାଜକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତତ୍କାଳୀନ ଯୋଗାଣ ସଚିବ ମଧୁସୂଦନ ପାଢ଼ୀ। ଚିଠିରେ ଏହି ବାବୁ ଜଣକ ଜଣେ ମହିଳା ଅଫିସରଙ୍କୁ ମାନସିକ ନିର୍ଯାତନା ଦେଇଥିବାର ଅଭିଯୋଗ ଆସିଛି। ଅଫିସରେ ମହିଳା କର୍ମଚାରୀଙ୍କୁ ନେଇ କେକ୍ କାଟୁଥିବାର ଦୃଶ୍ୟ ଅଫିସରଙ୍କ ବ୍ୟବହାର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଯୋଗାଣ ନିଗମ କର୍ମଚାରୀ ସଂଘ ଅଭିଯୋଗ କରିବା ପରେ ତତ୍କାଳୀନ ସଚିବ ମଧୁସୂଦନ ପାଢ଼ୀ ତୁରନ୍ତ ତାଙ୍କୁ ବଦଳି କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ସୁପାରିଶ କରିଛନ୍ତି।
ଶୁଣନ୍ତୁ, ମେଣ୍ଟାଲ ହାରାସମେଣ୍ଟ ଖୋଲି କଥା କହୁଛି, ତାଙ୍କର ଆଟିଚ୍ୟୁଡ୍ ନେଗେଟିଭ୍। ଯଦି ଆପଣ ସବୁବେଳେ ପର୍ସନାଲ କାମ କରିବେ, ଆପଣଙ୍କର ସବୁବେଳେ ନେଗେଟିଭ୍ ମାଇଣ୍ଡଟା କାମ କରିବେ, ଭଲ ଲାଗିବ କି? ଭଲ ଲାଗିବନି। ତେଣୁକରି ସେ ଏମିତି ଲେଖନି, ଏଇଟା ହେଲାନି, ସେଟା ହେଲାନି, ସବୁବେଳେ କ୍ୱେରି କରିବେ। ଗୋଟେ କାମଟା ପରଫେକ୍ଟ ଫଟକିନା କରିଦେବା ଆଟିଚ୍ୟୁଡ୍ ସେ ସବୁବେଳେ 50ଟା କରିହେବ କଲା ଲୋକମାନେ ବିରକ୍ତ ହେବେ, ଯୋଉଟା ଆପଣ କାମଟା ହେଇପାରୁନଥିବ ଏ କଥା। ତେଣୁ ବାରମ୍ବାର ଯଦି ମୋ କାମଟା ହଉନି ମାନେ ଏଇଟା ହାରାସମେଣ୍ଟ ନୁହେଁ କି?
ବାବୁ କିନ୍ତୁ ଅଭିଯୋଗକୁ ମାନିବାକୁ ନାରାଜ। କହିଛନ୍ତି, ନିଗମର କିଛି କର୍ମଚାରୀ ଜାଣିଶୁଣି ତାଙ୍କୁ ଫସାଇବାକୁ କରିଛନ୍ତି ଏମିତି ଉଦ୍ୟମ। ବିଭିନ୍ନ ଦୁର୍ନୀତିରେ ଲିପ୍ତ କିଛି କର୍ମଚାରୀଙ୍କ ବିରୋଧରେ ସେ କାର୍ଯ୍ୟାନୁଷ୍ଠାନ ନେବାରୁ ପ୍ରତିଶୋଧ ପରାୟଣ ହୋଇ ଏମିତି ଅଭିଯୋଗ ଆଣିଥିବା ସେ କହିଛନ୍ତି।
ଏଠି ଆସିବା ଫଳରେ ମୁଁ ଯେତିକି ଲୋକଙ୍କ ନାଁରେ ଏଠି ସବୁ କେସ୍ ଆରମ୍ଭ କରେଇଛି, ଡେଫିନେଟଲି।
ଟଙ୍କାଟା ନୋଟ ସବୁ ପ୍ରାୟ ଆଲୋଚନା କରିବେ। I joined in 9/14। ଏଠି 10 ମାସରେ ମୁଁ ଏମାନଙ୍କର ସବୁ ବାହାର କରି ଆରମ୍ଭ କଲି। କେସ୍ ମୋ ସମୟରେ ହିଁ କରାହେଇଛି। ରିକଭରି ଗୁଡ଼ାକ 3 କୋଟି ଲସ୍ 13,85,000, ଚାରି ଜଣଙ୍କ ନାଁରେ 3 କୋଟି, ଏଠି 22 ଲକ୍ଷ 22। ହଁ, ସବୁ ଅଡିଟ୍। ଆଉ ଏଇ କାମ ଗୁଡ଼ାକ ଆମ ପ୍ରଶାସନିକ ଅଧିକାରୀମାନଙ୍କୁ ଭଲ ଲାଗିଲାନି, କାରଣ ସେ ତାଙ୍କ ସହିତ ହାତ ମିଶେଇକି ଥିଲେ।
ପ୍ରଶ୍ନ ଉଠୁଛି, କିଏ ସତ କହୁଛି, କିଏ ମିଛ? ସରକାରୀ ବାବୁଙ୍କ ମହିଳା ପ୍ରୀତିକୁ ନେଇ ଏବେ କର୍ମଚାରୀ ମହଲରେ ମଧ୍ୟ ଭିନ୍ନ ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।